ଶନି ଚଳନର ପ୍ରଭାବ 2022 ମସିହାରେ କାହା ପାଇଁ କେମିତି, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ 24 ଜାନୁଆରୀ 2020 ଶୁକ୍ରବାର ଏ ଦିନରୁ ଆମର ମକର ରାଶିରେ ଶନି ଅବସ୍ଥାନ କରି ଆସିଛନ୍ତି। ତେବେ ଆଜିର ଏଇ ଭିଡ଼ିଓ ଆଣିଦେବାର କାରଣ ହେଉଛି ଯେ ଆସନ୍ତା 29 ଏପ୍ରିଲ 2022 ଶୁକ୍ରବାରରେ ଶନି ମକର ରାଶିକୁ ଛାଡ଼ି କୁମ୍ଭ ରାଶିରେ ଗମନ କରିବେ। ତେବେ କୁମ୍ଭ ରାଶିରେ 12 ଜୁଲାଇ 2022 ମଙ୍ଗଳବାର ପର୍ଯ୍ୟନ୍ତ ରହିବେ। ତେବେ କୁମ୍ଭ ରାଶିରେ ଏଇ ଯେ 8 ମାସ ପାଇଁ ଶନି ରହିବେ, ଏହାର ପ୍ରଭାବରେ ଆମର ଦ୍ୱାଦଶ ରାଶି ଉପରେ ଏହାର କ'ଣ ରହିବ ପ୍ରଭାବ, ଏହି ପ୍ରସଙ୍ଗରେ ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ତେବେ ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆମେ ଜାଣିଛେ ଯେ ଆମର ଜନ୍ମ ରାଶିରେ, ଆମର ଜନ୍ମ ରାଶି ଠାରୁ ଶନି ଅବସ୍ଥାନ କରୁଥିବା ରାଶି ପର୍ଯ୍ୟନ୍ତ ଯଦି ଆମେ ଗଣିଯିବା, ଯଦି ଜନ୍ମ ରାଶିରେ ଶନି ଅବସ୍ଥାନ କରନ୍ତି, ଦ୍ୱାଦଶରେ ବା ଦ୍ୱିତୀୟରେ ଶନି ଅବସ୍ଥାନ କରନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମର ଶନି ସାଢ଼େ ସାତି ସାଧାରଣତଃ ହେଇଥିବାର ଆମେ ଜାଣିଥାଉ। ତେବେ ସପ୍ତମ, ଅଷ୍ଟମ, ନବମରେ ମଧ୍ୟ ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି। 29 ଏପ୍ରିଲ 2022 ଶୁକ୍ରବାର ଦିନ ଯେତେବେଳେ ଶନି ମକର ରାଶିକୁ ଛାଡ଼ି କୁମ୍ଭ ରାଶିକୁ ଆସିବେ, ସେତେବେଳେ ଆପଣମାନଙ୍କ ମନରେ ଜିଜ୍ଞାସା ବଢ଼ିଯିବଣି ଜାଣିବା ପାଇଁ ଯେ ଆମ ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରିବେ ନା ଅଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ମେଷ ରାଶି କଥା ଦେଖିବା, ତାହେଲେ ମେଷ ରାଶିରେ ଏକାଦଶରେ ଶନି ଅବସ୍ଥାନ କରିବେ। 29 ଏପ୍ରିଲ 2022ରେ ଆମର ଯେତେବେଳେ ଶନି କୁମ୍ଭ ରାଶିକି ଆସିଯିବେ, ବୃଷ ରାଶି ପାଇଁ ଦଶମରେ ଶନି ରହିବେ। ମିଥୁନ ରାଶିରେ ନବମରେ ଶନି ରହିବେ, କର୍କଟରେ ଅଷ୍ଟମରେ ଶନି ରହିବେ ଏବଂ ସିଂହରେ ସପ୍ତମରେ ଶନି ଅବସ୍ଥାନ କରିବେ। 29 ଏପ୍ରିଲ 2022ରେ କନ୍ୟା ରାଶି କଥା ଯଦି ଦେଖିବା, ତାହେଲେ ଷଷ୍ଠରେ ଶନି ଅବସ୍ଥାନ କରିବେ। ତୁଳା ରାଶିରେ ସେହିପରି ପଞ୍ଚମରେ ଅବସ୍ଥାନ କରିବେ। ବିଛା ରାଶିରେ ଚତୁର୍ଥରେ ଅବସ୍ଥାନ କରିବେ। ଧନୁ ରାଶିରେ ତୃତୀୟରେ ଶନି ଅବସ୍ଥାନ କରିବେ। ମକରରେ ଦ୍ୱିତୀୟରେ ଶନି ଅବସ୍ଥାନ କରିବେ। ଶନି ସାଢ଼େ ସାତି ରହିବ ପ୍ରଭାବ ଏବଂ କୁମ୍ଭରେ ଜନ୍ମରାଶିରେ ଶନି ଅବସ୍ଥାନ କରିବେ, ତେଣୁ ଶନି ସାଢ଼େ ସାତିର ପ୍ରଭାବ ରହିବ ଏବଂ ମୀନରେ ଦ୍ୱାଦଶରେ ଶନି ଅବସ୍ଥାନ କରିବେ, ତେଣୁ ସାଢ଼େ ସାତିର ପ୍ରଭାବ ମଧ୍ୟ ରହିବ। ତେଣୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତେବେ ଆମର ଏଇ ଯେ ଦ୍ୱାଦଶ ରାଶି ରହିଲେ, ଏ ଦ୍ୱାଦଶ ରାଶି ମଧ୍ୟରେ ଆମର ମିଥୁନ, କର୍କଟ, ସିଂହ, ମକର, କୁମ୍ଭ ଏବଂ ମୀନ ଏଇସବୁ ରାଶି ପାଇଁ ଶନି ମହାଗ୍ରହ ଅଶୁଭ ଫଳ ପ୍ରଦାନ କରିବେ। ତୁଳା ଏବଂ ବିଛା ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ମେଷ, ବୃଷ, କନ୍ୟା, ଧନୁ ପାଇଁ ଶନି ମହାଗ୍ରହ ଅତି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ବିଶେଷ କରିକିରି ମେଷ, କନ୍ୟା ଏବଂ ଧନୁ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ। କାହିଁକି ନା ମେଷରେ ଏକାଦଶରେ ଶନି ରହିବେ, କନ୍ୟାରେ ଷଷ୍ଠ ଭାବରେ ଶନି ରହିବେ ଏବଂ ଧନୁରେ ତୃତୀୟ ଭାବରେ ଶନି ରହିବେ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ମେଷ, କନ୍ୟା, ଧନୁ ରାଶି ପାଇଁ ଏ ଯେ ଜୁଲାଇ 2022 ପର୍ଯ୍ୟନ୍ତ, ଆମର 29 ଏପ୍ରିଲ 2022ରୁ 12 ଜୁଲାଇ 2022 ପର୍ଯ୍ୟନ୍ତ ଏଇ ଯେ 8 ମାସର ସମୟ ରହୁଛି। ଏଇ ଭିତରେ ମେଷ, କନ୍ୟା, ଧନୁ ପାଇଁ ଶନି ଅତି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ମେଷ, ବୃଷ, କନ୍ୟା, ଧନୁ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ତେବେ ତୁଳା, ବିଛା ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। କିନ୍ତୁ ମିଥୁନ, କର୍କଟ, ସିଂହ, ମକର, କୁମ୍ଭ ଏବଂ ମୀନ ରାଶି ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବେ। ତନ୍ମଧ୍ୟରୁ ଯଦି ଆମେ ଦେଖିବା, ମକର, କୁମ୍ଭ ଏବଂ ମୀନ ଏଇ ତିନୋଟି ରାଶି ପାଇଁ ଶନି ଅଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିକେ ଆଗୁଆ ନେଇ ଆସିଲି ଭିଡ଼ିଓ ସଂକ୍ଷିପ୍ତ ସୂଚନା ଦେବା ପାଇଁ ଯେ ଶନି ଯେ ଆମର 29 ଏପ୍ରିଲ 2022ରେ ମକର ରାଶିକି ଛାଡ଼ିକିରି ଯେତେବେଳେ କୁମ୍ଭ ରାଶିକି ଆସୁଛନ୍ତି 8 ମାସ ପାଇଁ, କେଉଁ ରାଶି ପାଇଁ ଶନି ଶୁଭ ଫଳ ଦେବେ, କେଉଁ ରାଶି ପାଇଁ ଶନି ଅଶୁଭ ଫଳ ଦେବେ, ମୋଟ ଉପରେ ମୁଁ ଆଜିର ଏଇ ଭିଡ଼ିଓରେ ଏଇ କଥା ହିଁ ଆପଣମାନଙ୍କୁ କହିଲି। ତେବେ ଏହାର ବିସ୍ତୃତ ଭାବରେ ଆଲୋଚନା, କେଉଁ ରାଶି ପାଇଁ କିଭଳି ରହିବ ଏହାର ପ୍ରଭାବ, ଏଥିପାଇଁ ମୁଁ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆଣିବି ଏପ୍ରିଲ 15 ତାରିଖ ମଧ୍ୟରେ। ତେଣୁ ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଶନି ଚଳନର ପ୍ରଭାବ 2022 ମସିହାରେ କେମିତି ରହିବ, ଏହି ପ୍ରସଙ୍ଗରେ ମୋର ନୂଆ ଭିଡ଼ିଓ ଆସିବ, ଯେଉଁଥିରେ ମୁଁ ପ୍ରତ୍ୟେକଟି ରାଶି ଉପରେ ଫଳାଦେଶ କରିବି ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଚାକିରି, ବୃତ୍ତି, ବିବାହ ଭଳି ଆର୍ଥିକ ରୋଜଗାର, କାର୍ଯ୍ୟକ୍ଷେତ୍ର, ଏମିତି ଆପଣଙ୍କର ପ୍ରତ୍ୟେକଟି ଦିଗ ଉପରେ ମୁଁ ଆପଣଙ୍କୁ କିଛି ଫଳାଦେଶ କରିବି ପ୍ରତ୍ୟେକ ରାଶି ବିଷୟରେ। ତେବେ ମୋର ପରବର୍ତ୍ତୀ ଭିଡ଼ିଓ ଆସିବା ପାଇଁ ଆପଣ ଅପେକ୍ଷା ରଖନ୍ତୁ। ଏପ୍ରିଲ 15 ତାରିଖ ମଧ୍ୟରେ ମୋର ପରବର୍ତ୍ତୀ ଭିଡ଼ିଓ ଆସୁଛି ଶନି ଚଳନ ସମ୍ପର୍କରେ, ଦେଖିବାକୁ ଭୁଲିବେ ନାହିଁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖା ହେବା ଏଇ ଶନି ଚଳନକୁ ନେଇକିରି। ଏଇ ଶନି ଚଳନର ସବିସ୍ତୃତ ତଥ୍ୟକୁ ନେଇ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।